ଜୟ ଜଗନ୍ନାଥ। ମୁଁ ମୁନା ମହାନ୍ତି ଆପଣମାନଙ୍କୁ ମୋ ବ୍ଲଗ୍ସ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ବ୍ରହ୍ମଗିରିର ପ୍ରସିଦ୍ଧ ପୀଠ ମା ବାଲି ହରଚଣ୍ଡୀ ପୀଠ। ତ ଆସନ୍ତୁ, ମୁଁ ଆସିଲି ବର୍ତ୍ତମାନ ପୁରୀରୁ 17 କିଲୋମିଟର ଆସିଲି। ଏଇଠୁ ଆପଣ ଦେଖନ୍ତୁ, ଫଳକୁ ଦେଖନ୍ତୁ, ଏଇଠୁ ଲେଖା ହେଇଛି ଦେଖନ୍ତୁ, ବ୍ରହ୍ମଗିରିରୁ ଆପଣ ବ୍ରହ୍ମଗିରି ଯିବା ବାଟରେ କାଠୁଆରେଡି ଛକରୁ ଆପଣ 5 କିଲୋମିଟର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଯିବେ। ତ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ବାଲି ହରଚଣ୍ଡୀ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆସିକିରି ପହଞ୍ଚି ଯାଇଛି ମା ବାଲି ହରଚଣ୍ଡୀ ପୀଠରେ। ଆସନ୍ତୁ ଆମେ ଯିବା ମନ୍ଦିରକୁ। ମାତା ଆଗକୁ। ପ୍ରଣାମ ଆଜ୍ଞା, ଆପଣଙ୍କ ନାଁ ଆଜ୍ଞା?
ପୂର୍ଣ୍ଣଚନ୍ଦ୍ର ପୂଜାରୀ।
ଆପଣ ଆଜ୍ଞା, ଆପଣଙ୍କୁ କେତେ ବର୍ଷ ହେବ?
ମତେ ଆସି 68।
68, 68।
ମୁଁ ଓଡ଼ିଆରେ ସବୁ କହିବି।
ହଁ ଆଜ୍ଞା, ଆପଣ ମାଙ୍କ ବିଷୟରେ ଟିକେ କୁହନ୍ତୁ, ଏଇ ଯେଉଁ ଦାକ୍ଷିଣାତ୍ୟରେ ଯେଉଁ ଲୁଗା ବ୍ୟବସାୟୀ ଯାଉଥିଲେ ସେଇ ଘଟଣା।
ସେତେବେଳେ ଆଜ୍ଞା, ପୁରାତନ କାଳରେ ସେତେବେଳେ ଗଞ୍ଜାମ ଠାରୁ ପୁରୀ କି ଏପଟେ ଗୋଟେ ଗଞ୍ଜାମ ରାସ୍ତା ଥିଲା। ସେଇ ରାସ୍ତାରେ ସବୁ ବଣିକମାନେ ଯିବା ଆସିବା, ଲୋକମାନେ ଯିବା ଆସିବା କରୁଥିଲେ। ସେତିକି ବେଳ ସମୟରେ ଜଣେ ଲୁଗା ବେପାରୀ ସେ ତା ଲୁଗା ଧରିକିରି ମାନେ ଏଇପଟେ ଯାଉଥିଲା। ତାକୁ ଅଧିକ ଖରା ହେବାରୁ ସେଠି ଗୋଟେ ଇଏ ପୋଖରୀ ଥିଲା, ପୋଖରୀ ଗଛ ମୂଳେ ଗୋଟେ ନଡ଼ିଆ ଗଛଟେ ଥିଲା। ସେ ନଡ଼ିଆ ଗଛ ମୂଳେ ବୁଢ଼ାଟି ଶୋଇପଡ଼ିଲା। ଶୋଇପଡ଼ିଲା ଯେତେବେଳେ, ସେଠୁ ମା ତ ଏଠି ମାନେ ନଙ୍ଗଳା ମୁଙ୍ଗଳା ହେଇକି ଔଷଧ ଗଛ ମୂଳରେ ମାନେ ବସିଛି, କିଛି ଘର ନାହିଁ, ଦୁଆର ନାହିଁ, ଖାଇବା ନାହିଁ, ପିଇବା ନାହିଁ, ଦେଉଳ ନାହିଁ, ଅଟଳି ନାହିଁ, କିଛି ନାହିଁ। ସେ ତାର କ'ଣ ମନ ହେଲା, ସେ ଯାଇ ସେଠି ପହଞ୍ଚିଲା। ପହଞ୍ଚିଲା ସବୁ ବୁଢ଼ା ଶୋଇଛି। ବୁଢ଼ାକୁ ସେଠୁ କହିଲା, କିଏ ସେ ଲୁଗା ବେପାରୀ, କିଏ ସେ, ଏଠି କ'ଣ ଘଣ୍ଟା ଥୋଇଛି? ନା ଆଜ୍ଞା, ମୁଁ ଗରିବ ଲୋକଟେ, ଲୁଗା ଦିଟା ଆଣିକି ବେପାର ବାଣିଜ୍ୟ କରିକି ଏମିତି ମାନେ ଚଳୁଛି। ନା ମୋତେ ଗୋଟେ ଶାଢ଼ୀ ଦିଏ ପିନ୍ଧିବାକୁ, ମୁଁ ଏତେ ବର୍ଷ ହେଲାଣି ଏଠି ନଙ୍ଗଳା ହେଇକି ଅଶ୍ୱତ୍ଥ ଗଛ ମୂଳରେ ପଡ଼ିଛି, ମୋର ସେବକ ନାହିଁ, ସୁଆର ନାହିଁ, କେହି ନାହାନ୍ତି, ଆଉ ଲଙ୍ଗଳା ଯାକେ ଖାଇବା ପିଇବା ନ କରି ଜଣେ ମୋତେ ତ ଲୁଗା ଖଣ୍ଡେ ବସ୍ତ୍ର ଖଣ୍ଡେ ପିନ୍ଧିଲେ ତ ଯାହା ହବ। ସେ ସେଠୁ କହିଲା, ମୋ ପାଖରେ ଭଲ ଶାଢ଼ୀ ନାହିଁ। ସେଠୁ ଟିକେ ଦେଖିକିରି ବୁଢ଼ା ଆଶ୍ଚର୍ଯ୍ୟ ହେଲା, କହିଲା ଏଠି ନଟା ଜଙ୍ଗଲରେ କେହି ବି କେହି ନାହାନ୍ତି, ତମେ କେମିତି ଏତେ ଗୋଟେ ଭିତରେ କିଏ ନିବିଡ଼ ଜଙ୍ଗଲ ଭିତରେ? ବୁଢ଼ାକୁ ଟିକେ ଇଏ ଲାଗିଲା। ସେଠୁ ବୁଢ଼ା ସେଠୁ କ'ଣ କଲା, ଖୋଲିକିରି ବାଧ୍ୟ ହେଇକି କହିଲା, କାଳେ କିଏ କ'ଣ ହେଇଥିବ ଛଡ଼େଇ ନେଇଯିବ ବୋଲି କଳା ଲୁଗା ଖଣ୍ଡିଏ ମାନେ ଉପର ଗଣ୍ଠିଲା ଦେହରୁ ଦେଇଦେବାରୁ ବୁଢ଼ା ମା କହିଲା, ମୁଁ ଏ ଲୁଗା ପିନ୍ଧିବିନି। ନା ସେ ତଳେ ତୋର ବ୍ରହ୍ମପୁରୀ ପାଟ ଅଛି, ମୋତେ ଦିଏ। ବୁଢ଼ା ସେଠୁ ଆଶ୍ଚର୍ଯ୍ୟ ହେଲା, ତଳେ ବ୍ରହ୍ମପୁରୀ ପାଟ ଅଛି ବୋଲି ଇଏ କେମିତି ଜାଣିଲା? ବୁଢ଼ା ସେଠୁ ମାନେ ଟିକେ ଭୟ କରୁଥାଏ ଦେବାକୁ। ଇଏ ନିଜେ ସେଠୁ ଠାକୁରାଣୀ ଏମିତି ଲୁଗା ଗଣ୍ଠିଲାକୁ ଉଲଟି ଦେଇକି ବ୍ରହ୍ମପୁରୀ ପାଟକୁ କାନ୍ଧରେ ପକେଇ ଦେଇ ପଳେଇ ଆସିଲା। ପଳେଇ ଆସିଲା ସେ ସେଠୁ ପଛରେ ଗୋଡ଼େଇଲା, ମା ମୁଁ ଗରିବ ଲୋକଟେ, ଆଉ ମୋତେ ପଇସା ଦିଏ, ପଇସା ଦିଏ। ନାଁରେ ଶୁଣୁ, ମୋ ପାଖରେ ପଇସା ପତ୍ର ନାହିଁ, ପୁରୀ ତୁ ଯିବୁ, ଗଜପତି ରାଜା ରାମଚନ୍ଦ୍ର ଦେବ ମୋର ସେ ହେଉଛନ୍ତି ମାନେ ବାପା, ତୁ ତାଙ୍କୁ ମୋ ଦୁଃଖ କଥା ଜଣେଇଦେବୁ, ଜଣେଇଦେଲେ ତୋତେ ସେ ପଇସା ନେବ। ବୁଢ଼ା ସେଠୁ ଯାଇକି ଏଇପଟେ ରାସ୍ତା ରାସ୍ତାରେ ମାନେ ପୁରୀ ଯାଇକି ରାଜାଙ୍କ ନଗର ପାଖରେ ପହଞ୍ଚିଲା। ରାଜାଙ୍କ ନଗର ପହଞ୍ଚିଲା ରାଜା ଦରୁଆନୀ ସବୁ ତ ଠିଆ ହେଇଛନ୍ତି। ଦରୁଆନୀଠୁ ପରାମର୍ଶ ନେଲା, କହିଲା ଏମିତି ଆଜ୍ଞା, ଆପଣଙ୍କର ଝିଅ କିଏ ସେ ସେଠି ମାନେ ମୁହାଣ ପାଖରେ କୁଦତି ପାଖରେ ଥିଲା, ମୋତେ କହିଲା ଲୁଗାଟାକୁ ମୋର ବ୍ରହ୍ମପୁରୀ ପାଟଟା ଆଜ୍ଞା, ସେ ଗୋଟିକ ମୋର ଦାମିକିଆ ଶାଢ଼ୀଟି, ଆଉ ମୋତେ ପଇସା ଦିଅ ବୋଲି ମୋତେ କହିଲା। ମୋର ବାପା ପୁରୀରେ ଅଛନ୍ତି, ତୁମେ ଯାହା ତାଙ୍କୁ କହିଦିଅ ରାମଚନ୍ଦ୍ର ଦେବ ରାଜା ମୋର ହୁଅନ୍ତି ବାପା, ତାଙ୍କୁ କହିକିରି ନେଇଯିବ। ମୁଁ ଆସି ସେଇଥିପାଇଁ ଆଜ୍ଞା ଆସି ସେଠୁ ରାଜା ସେଠୁ ଯାଇକି ଦରୁଆନୀ ମାନେ ରାଜାଙ୍କୁ ଜଣେଇଲେ, କହିଲେ ଆଜ୍ଞା ଆପଣଙ୍କର କ'ଣ ଏମିତି ଗୋଟେ ଝିଅ କିଏ ସେ ଇଏ ଲୁଗା ବେପାରୀ, କପଟି ଲୁଗା ବେପାରୀଟେ, ସେ ଆସିକି ଏମିତି ପଇସା ପତ୍ର ମାଗୁଛି, ତେଣୁକରି କ'ଣ ସେ କଥା ବୁଝନ୍ତୁ। ସେଇଠୁ ରାଜା ନିର୍ଦ୍ଦେଶ ଦେଲେ, କହିଲେ ହଉ ତାହେଲେ ତାକୁ ଏଠିକି କୁହ। ସେଠୁ ସେ ବୁଢ଼ା ସେଠୁ ଯାଇ ପହଞ୍ଚିକି ଏସବୁ କଥା ଜଣେଇବାରୁ ସେଠୁ ରାଜା ପଚାରିଲେ, ତୋର ସେ କେତେ ପଇସା ଲୁଗାଟି? ନା ଆଜ୍ଞା, ମୋର ସେ 500 ଟଙ୍କାର ଲୁଗାଟି, ବ୍ରହ୍ମପୁରୀ ପାଟଟା ମୋର 500 ଟଙ୍କା ଲୁଗା। ସେଠୁ ରାଜା ତା ପାଉଣା ତାକୁ ଦେଇଦେଲେ, ଦେଇଦେଇକି ତାକୁ ବିଦାୟ ଦେଇଦେଲେ, କହିଲେ ତୁ ନେଇକି ଯା।
ଆଜ୍ଞା, ଆପଣଙ୍କ ନାଁ କ'ଣ ଆଜ୍ଞା?
ମୋ ନାଁ ଆଜ୍ଞା ରୁଦ୍ର ଅଭିଷେକ ସୁଆର।
ରୁଦ୍ର ଅଭିଷେକ ସୁଆର ନା? ଆପଣ କେବେଠୁ ମାର ସେବା କରୁଛନ୍ତି?
ମୁଁ ଆଜିକୁ ହେଇଗଲାଣି 7 ବର୍ଷ ହେଇଗଲାଣି ମାଆଙ୍କ ସେବା କରି।
ଏଠି କ'ଣ ଶାଢ଼ୀ ବନ୍ଧେଇବାକୁ ପଡ଼େ ମାର ସେବା କରିବାକୁ?
ଆଜ୍ଞା।
ବିବାହ ହେବା ପରେ ଶାଢ଼ୀ ବନ୍ଧାନ୍ତି?
ସେଇଟା ଆଜ୍ଞା।
ନା ବଢ଼ୁଘର ପରେ?
ବଡ଼ଘର ପରେ, ଆମେ ବ୍ରାହ୍ମଣ ମାନଙ୍କର ବଡ଼ଘର ପରେ ଏଇଠି।
ବଢ଼ୁଘର ପରେ ନା? ତାହେଲେ ମା ଯୋଉ ଦାକ୍ଷିଣାତ୍ୟରୁ ବସ୍ତ୍ର ନେଇକରି ଯାଉଥିଲେ ବସ୍ତ୍ର ବ୍ୟବସାୟୀ, ସେଇ କଥା ଟିକେ କହିଦିଅନ୍ତୁ।
ଆଜ୍ଞା ଦେଖନ୍ତୁ, ଦକ୍ଷିଣାନ୍ତିରୁ ଗୋଟେ ବ୍ୟବସାୟୀଟି ନିଜ ବାଣିଜ୍ୟ କରିବା ପାଇଁକା ସେ ଯାଉଥିଲା ପୁରୀ। ପୁରୀ କି ଆଗେ ପୁରୀରେ ସେତେବେଳେ କ'ଣ ଥିଲା ନା ଆଜ୍ଞା, ଯେତେବେଳେ ରଜାଙ୍କୁ ଭେଟି ଦେଲା ପରେ ନିଜ ବାଣିଜ୍ୟ ଆରମ୍ଭ କରାଯାଇଥାଏ। ରଜାଙ୍କୁ ଭେଟି ଦେବା ପାଇଁକା ସେ ରଖିଥିଲା 7 ଖଣ୍ଡି ଶାଢ଼ୀ ରଖିଥିଲା, ପାଟ ଶାଢ଼ୀ ରଖିଥିଲା। ରଜାଙ୍କ ପାଖକୁ ଗଲାବେଳକୁ ଏଇ ଯୋଉ ବନ୍ତ ସାମ୍ନାରେ ମୁହାଣ ଥିଲା, ମୁହାଣ ସାମ୍ନାରେ ଆଜ୍ଞା ଯେତେବେଳେ ମା ଏଇ ଯୋଉ ଓସ୍ତ ଗଛଟି ଅଛି, ଯୋଉ ଓସ୍ତ ଗଛଟି ଅଛି, ସେତେବେଳେ ଆଜ୍ଞା ବିଶାଳ ଓସ୍ତ ଗଛଟି ଥିଲା, ସେଇଠି ମା ମାନେ ସ୍ୱୟଂ ଆବିର୍ଭାବ ହେଇକି ତାକୁ ଡାକିଥିଲେ। ତା ଡଙ୍ଗାଟା ସେଇ ଜାଗାରେ ଅଟକି ଯାଇଥିଲା। ଯେତେବେଳେ ଡାକିଥିଲେ, ସେ କହିଲା କି ଆପଣ କିଏ ସେ? ନା ମୁଁ ହେଲି ରଜାଙ୍କ ଝିଅ। ମତେ ଏଇ ଯୋଉ ଲୁଗା ଗୁରା ରଖିଛ, 7 ଖଣ୍ଡି ଲୁଗା ମତେ ଦେଇ ଦେଇକି ଯା। ନା ଯେତେବେଳେ ସାହୁକାର କହିଲା କି ଆଜ୍ଞା ମୁଁ ରଜାଙ୍କ ପାଇଁକା ଆଣିଛି, ମୁଁ ଆପଣଙ୍କୁ କେମିତି ଦେଇଦେବି? ନା ରଜାଙ୍କୁ ଯାଇକି କହିବ କି ତାଙ୍କ ଝିଅ ବାଲିବନ୍ତ ଉପରେ ରଖିଦେଇଛନ୍ତି। ସେ ସେତେବେଳେ ଦେଇ ଦେଇକି ଯାଇଥିଲେ। ଯେତେବେଳେ ରଜାଙ୍କ ଝିଅଙ୍କ ନାଁ ଶୁଣିଛନ୍ତି, ସେତେବେଳେ ଭାବିଲେ କି ରଜା କାଳେ କ'ଣ କହିବେ, ସେଇ ସକାଶେ ସେ ଦେଇ ଦେଇକି ଗଲେ ହେରି। ଦେଇ ଦେଇକି ଗଲା ପରେ ପୁରୀ ରଜାଙ୍କୁ ଯେତେବେଳେ ଭେଟି ଦେବା ପାଇଁକା ଯାଇଛନ୍ତି, ବ୍ୟବସାୟ ଆରମ୍ଭ କରିବା ପାଇଁକା ଅନୁମତି ମାଗିବା ପାଇଁ ଯେତେବେଳେ ଯାଇଛନ୍ତି, ରଜା କହିଲେ କି ଭେଟି କାଇଁ? ନା ଆଜ୍ଞା ମୁଁ ଭେଟିଟା ଆପଣଙ୍କ ଝିଅକୁ ଦେଇ ଦେଇକି ଯାଇଛି। ରଜା ସେତେବେଳେ କହିଲେ କି ମୁଁ ତ କେହି ଏବେ ଝିଅ ଜନ୍ମ ହେଇନାହାନ୍ତି, ତମେ କୋଉ ପ୍ରକାର କହୁଛ, ତମେ ମୋ ଝିଅକୁ ତମେ ଦେଇ ଦେଇକି ଆଇଛ? ନା ମୁଁ ଆଜ୍ଞା ଆପଣଙ୍କ ସେଇ ଯୋଉ ବାଲିବନ୍ତ ଉପରେ ଆପଣଙ୍କ ଝିଅ ବୋଲିକା କହିଲେ ବୋଲିକା ମୁଁ ଦେଇ ଦେଇକି ଆଇଛି। ନା କୋଉଠି ଚାଲ, କିଏ କହିଲା ଦେଖେଇବ, ନଚେତ ନ ଦେଖେଇ ପାରିଲେ ତମେ ମିଛ କହିଥିବାରୁ ତମକୁ ଦଣ୍ଡ ସେ ସେତେବେଳେ ଆସିଥିଲେ ରଜାଙ୍କ ସାଙ୍ଗରେ।
ଦଣ୍ଡିତ କରାଯିବ। ଆଚ୍ଛା।
ସେତେବେଳେ ଏଇ ଓସ୍ତ ଗଛରେ ଲୁଗା ଗୁଡାକ ଗୁଡା ହେଇଥିଲା। ଲୁଗା ଗୁଡା ଗୁଡା ହେଇଥିଲା। ମା ତାଙ୍କୁ ମାନେ ଶୂନ୍ୟବାଣୀରେ କହିଲେ କି ମୁଁ ଆଜିଠୁ ତମ ଝିଅ ରୂପରେ ହେଲି, ମୁଁ ଏଇ ଜାଗାରେ ହରଚଣ୍ଡୀ ରୂପରେ ଏଇଠି ଆବିର୍ଭାବ ହେଇଛି। ମୁଁ ଆଜିଠୁ ତମ ଝିଅ ରୂପରେ ମୁଁ ଏଇଠି ପୂଜା ପାଇବି। ସେତେବେଳେ ରଜା
ରାମଚନ୍ଦ୍ର ଦେବ ସେତେବେଳେ ରାଜା।
ସେତେବେଳେ ଦ୍ୱିତୀୟ ରାମଚନ୍ଦ୍ର ଦେବ।
ଦ୍ୱିତୀୟ ରାମଚନ୍ଦ୍ର ଦେବ ଆଜ୍ଞା। ସେବେଠୁ ମାର ମନ୍ଦିର ହେଲା ଏବଂ ରାଜାଙ୍କର ଝିଅ ବୋଲି ମା ଏଇଠି ପ୍ରତିଷ୍ଠା ପାଇକିରି ମା ରହିଲା।
ପ୍ରତ୍ୟେକ ଦିନ ରାତିରେ ମହାପ୍ରସାଦ ଆଇଲେ ସମର୍ପଣ ହେଲେ ଏଇଠି ପହଡ଼ ହବ। ଏବଂ ଷୋଳ ପୂଜା ବେଳେ ୟାଙ୍କର ବିଶେଷ 16 ପ୍ରକାର ଯୋଉ ଭେଷ ରହୁଛି, ଷୋଳ ପୂଜାର ଭେଷ ଏବଂ ଷୋଳ ପୂଜାର ବିଶେଷ ନୀତି ରହୁଛି ୟାଙ୍କର।
ଆଜ୍ଞା, ମାର ଷୋଳ ପୂଜାରେ 16 ବେଶ ହେବେ ମା ନା?
ମାଙ୍କର ଆଜ୍ଞା।
ଆଉ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରୁ ମହାପ୍ରସାଦ ଆସୁଛି ସମର୍ପଣ ପାଇଁ।
ଆସିବ। ରଥରେ ଯେତେବେଳେ ଦଉଡ଼ି ବନ୍ଧା ହବ, ସେତେବେଳେ ଏଠି ରଜାଙ୍କ ତରଫରୁ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ମାହାଦ ମାଳ ଖଣ୍ଡୁଆ ଏଇଗୁରା ସବୁ ଆସିକି ମାଙ୍କୁ ମାଜଣା ହେଇକିରି ମାଳଟେ ଆଜ୍ଞା ମାଳଟେ ଗଲା ପରେ ରଥରେ ବନ୍ଧା ହେଲା ପରେ ଦଉଡ଼ି ବନ୍ଧା ହବ।
ରଥରେ ଦଉଡ଼ି ଯୋଚା ହବ। ଆଚ୍ଛା ଆଚ୍ଛା
ମାଙ୍କର ରଥ ଉପରେ ବିଶେଷ ସ୍ଥାନ ରହିଛି।
ଆଜ୍ଞା, ହଉ ଆଜ୍ଞା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଯାହା ହଉ ମା ବିଷୟରେ ଆପଣ ଏତେ ସବିଶେଷ ତଥ୍ୟ ଦେଲେ। ଆପଣଙ୍କୁ ଆମେ ଚ୍ୟାନେଲ ତରଫରୁ ଆମେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ପ୍ରଣାମ ଆଜ୍ଞା। ଜୟ ମା ଦୟାମୟୀ।
ଜୟ ମା।
ନମସ୍କାର ଦର୍ଶକ ବନ୍ଧୁ, ଏଇ ଯେଉଁ ନଈ ଦେଖୁଛନ୍ତି ଏଇଟା ହେଉଛି ଭାର୍ଗବୀ ନଦୀ। ଏଇଠି ମାର ଏଇ ପୀଠ, ମାର ମନ୍ଦିର ସାମ୍ନା ଏଇ ନଈଟି ଅଛି। ଏ ନଈକୁ ପାରି ହେଲେ ଆପଣ ବଙ୍ଗୋପସାଗର ପାଇବେ। ତ ଏଇଟା ଦେଖନ୍ତୁ, ଦାକ୍ଷିଣାତ୍ୟରୁ ଯେତେବେଳେ ଲୋକ ଗଞ୍ଜାମରୁ ଆସୁଥିଲେ ଶ୍ରୀକ୍ଷେତ୍ରକୁ, ଏଇପଟେ ଦେଇ ଯାଉଥିଲେ। ତ ମୁଁ ଆପଣଙ୍କୁ ବର୍ତ୍ତମାନ ଏଇ ନଈକୂଳୁ ନେଇକରି ଯିବି ମା ପାଖକୁ, ମୋର ଦେଖେଇବି ଆପଣଙ୍କୁ କେମିତି କେତେ ମନୋରମ ଏ ସୁନ୍ଦର, କେତେ ପରିବେଶ କେଡ଼େ ସୁନ୍ଦର। ଆପଣମାନେ ନିଶ୍ଚିନ୍ତ ରୂପେ ଆସନ୍ତୁ ଥରେ ମା ପୀଠକୁ। ଚାଲନ୍ତୁ, ମୁଁ ଏଇଠୁ ନେଇକରି ଯିବି କେମିତି। ଏଇଠି ଦେଖନ୍ତୁ ଭାର୍ଗବୀ କୂଳ ଏଇପଟେ। ଏଇନି ମନ୍ଦିରକୁ ଆମେ ଯିବା। ମାର ମନ୍ଦିର କେଡ଼େ ସୁନ୍ଦର ମନୋରମ ପରିବେଶ। ହଁ, ଆଉ ଚାଲନ୍ତୁ ବର୍ତ୍ତମାନ ମୁଁ ବର୍ତ୍ତମାନ ଏଇଠି ଦେଖନ୍ତୁ, ଦୂରରୁ ମାର ମନ୍ଦିର ଦେଖିପାରୁଛନ୍ତି, କେଡ଼େ ସୁନ୍ଦର କହିଲେ। ଆପଣମାନେ ନିଶ୍ଚିନ୍ତ ରୂପେ ଆସନ୍ତୁ, ପରିବାରକୁ ନେଇ ଆସନ୍ତୁ। ହଁ, ମାତୃ କରୁଣା ଲାଭ କରନ୍ତୁ, କୃପା ଭିକ୍ଷା କରନ୍ତୁ, ମାଆକୁ ଦର୍ଶନ କରନ୍ତୁ।
ଏ ଭବସାଗରରୁ ମୁକ୍ତି ପାଆନ୍ତୁ। ଆଉ ମାଆର ମନ୍ଦିର ଦେଖୁଛନ୍ତି, କେଡ଼େ ମନୋରମ ପରିବେଶରେ ମାଆର ମନ୍ଦିର। ତ ରାଜା ୨ୟ ରାମଚନ୍ଦ୍ର ଦେବଙ୍କ ସମୟରୁ ଏଇ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଆପଣମାନଙ୍କୁ ତ ପୂଜାରୀ ମହାଶୟ କହିଲେ, ପୂଜାରୀ ମହାଶୟ ଦ୍ୱୟ କେଡ଼େ ସୁନ୍ଦର ଭାବେ ବ୍ୟାଖ୍ୟା କଲେ। ଆହୁରି ଗୋଟିଏ ମାଆର ଏଠି ବଢ଼ିଆ ଢଗଟିଏ ଅଛି, ସେଇ ଯେଉଁ ଘଟଣାବଳୀକୁ ନେଇକରି ଢଗଟି ଅଛି, ସେଇ ଢଗଟିକୁ ମୁଁ ଆପଣମାନଙ୍କୁ ଶୁଣେଇବି। ବର୍ତ୍ତମାନ ଚାଲନ୍ତୁ ଆମେ ମନ୍ଦିର ପାଖେ ପହଞ୍ଚିଯିବା, ତାପରେ ସେଇ ଢଗଟିକୁ ସେ ଆପଣଙ୍କର ପୂର୍ଣ୍ଣଚନ୍ଦ୍ର ପୂଜାରୀ ମହୋଦୟ ଯେଉଁ ଅଛନ୍ତି, ପୂଜାରୀ ମହୋଦୟ, ତାଙ୍କରି କଣ୍ଠରୁ ଢଗଟି ଶୁଣେଇବି। କେମିତି କ'ଣ ସେଇ ବେପାରୀ ଆସିଲା, କେମିତି କ'ଣ ତାର। ତ ଚାଲନ୍ତୁ ଆମେ ସେଇ ଢଗଟିକୁ ଶୁଣିବା। ଆମେ ଏଇଠୁ
ଦିନେ ଦିନକର ଏକ କପଟି, ସେ ତ ଲୁଗା ବେପାରୀ, ନେଉଥିଲା ଛା ଶାଢ଼ୀଏ ଖାଣ୍ଟି ବ୍ରହ୍ମପୁରୀ। ନିଜେ ତା ପୁଟୁଳା ଖୋଲିଲୁ ମା ଶାଢ଼ୀ ପିନ୍ଧିଲୁ ତ ସେ, ମାଗିଲା ବେପାରୀ ପଇସା ଆଜ୍ଞା ଦେଲୁ ହରସେ। ଯାଅରେ କପଟି ପୁରୀ ତୁ ତହୁଁ ଯେ ଗଜପତି, ରାମଚନ୍ଦ୍ର ଦେବ ମୋହର ପରା ପିଅର ହୁଅନ୍ତି। ମାଗି ନେବୁ ତୋର ପଇସା ଯାଇ ଦୁଃଖ ନ କର। ଏନି ଆଜ୍ଞା ନେନି ଚଳିଲା କ୍ଷୁଦ୍ର ଲୁଗା ବେପାର।
ଆଜ୍ଞା, ଆଉ ଆଜ୍ଞା ଆମର ଏଇ ଯେଉଁ ଚଣ୍ଡୀପୁର ଯେଉଁ ଗାଁ ଅଛି, ସେଇଟା ମାର ଆଦିପୀଠ ସେଇଟା ନା?
ସେଇଟା ହେଉଛି ମାଙ୍କର ଚଣ୍ଡୀପୁଟ ଗ୍ରାମଟା ହେଉଛି ମାଙ୍କର ପ୍ରଜା ଗାଁ। ସେ ଲୋକମାନେ ସବୁ ଇଏ ଠାକୁରାଣୀଙ୍କର ଜମି ନିଷ୍କର ଭାବରେ ମାନେ ଖାଉଥିଲେ। ଏଠାର ସେବା କରିବେ, ବେଠି ଖଟିବେ, ଦିଅଙ୍କୁ କାନ୍ଧେଇବେ, ଏମିତି ସବୁ କାମ କରୁଥିଲେ। ସେଠି କଚେରୀ ଘର ଗୋଟେ ଥିଲା। ଯେତେବେଳେ ଜମିଦାରୀ ଇଲାକା, ଜମିଦାରୀ ଇଲାକାରେ ଜମିଦାର ମାନେ ସେଠି ଯାଇ ବସିବେ। ସେ ଯେଉଁ ତାଙ୍କୁ ସବୁ ସମ୍ପତ୍ତି ସବୁ ଦିଆହେଇଥିଲା, ତାଙ୍କଠାରୁ ମାନେ ଖଞ୍ଜଣା କାଟିକିରି ଆଣିକିରି ଦିଅଙ୍କ ଭୋଗ କାମରେ ଆଶ୍ୱିନ ମାସ ଷୋଳ ପୂଜା କାମରେ ସେ ପଇସାକୁ ଲଗେଇଦେବେ।
ଲଗାଉଥିଲେ। ମାର ସେ ଆଦିପୀଠ।
ସେଇଟା ମାଙ୍କର ଆଦିପୀଠ। ସେଠି ଆଦିପୀଠ ତ ମାଙ୍କର ନାହିଁ, ସେଠି ଏଇଠାର ସେ ଖଣ୍ଡକ ଯାକି ହେଉଛି ଠାକୁରାଣୀର ତାଙ୍କର ଯୋଉ ବାସସ୍ଥଳୀ ଗୁଡାକ, ସେ ବାଲିହରଚଣ୍ଡୀ ଠାକୁରାଣୀ ବିଜେ ନରସିଂହ ଇଏ ଚଣ୍ଡୀପୁଟ ଆଉ ମାର୍ଫତ ଅମୁ।
ମାର ଗାଦି। ଜମି। ଆଜ୍ଞା, ତାହେଲେ ଆପଣମାନେ ଏଠି ଯେଉଁ ସେବାୟତ ସବୁ ଅଛନ୍ତି, ଆପଣମାନଙ୍କର ଟାଇଟେଲ କ'ଣ ଆଜ୍ଞା?
ଆମର ଅଛନ୍ତି ସୁଆର ସେବକ, ବ୍ରାହ୍ମଣ, ଆମର ମାଳି ସେବକ, ସିଂହାରୀ, ପୂଜାରୀ, ପୂର୍ଣ୍ଣଚନ୍ଦ୍ର ପୂଜାରୀ, ଶିବ ସୁଆର।
ମାଳି ମହାପାତ୍ର,
ସୁଆର ମାନଙ୍କର କାମ ହେଲା ରୋଷେଇ କରିବେ।
ରୋଷେଇ। ଯେମିତି ଆମର ବଡ଼ ଦେଉଳରେ ଯେମିତି ସୁଆର ମାନଙ୍କର
ରୋଷେଇ କରିବେ, ଭୋଗ କରିବେ। ଆମର ଯୋଉ ସିଂହାରୀ ସେବକଙ୍କର କାମ ହେଲା ବେଶ ଫେଶ କରାହବ, ପାଣି ପଡ଼ିବ, ମାନେ ପତ୍ରୀ ସେବା ଆମର, ପାଣି ପକେଇବୁ, ପିଢା ପକେଇବୁ, ସେମାନେ ଭୋଗ ଆଣିବେ, ଭୋଗ କରିବେ, ତାପରେ ସବୁ ଖିଆପିଆ ହବ।
ବେଶ କରିବେ। ଆଉ ମାଳି ମହାପାତ୍ର ଫୁଲ ଯୋଗେଇବେ ସବୁ।
ଯୋଡ଼ିଏ ତ ସେ ଫୁଲ ଯୋଗେଇବେ, ସେଇ ପତ୍ରୀ ଆଉ ତାପରେ ସିଂହାରୀ ନା, ଭୋଗ କରିପାରିବେନି।
ଆଚ୍ଛା, ଆଚ୍ଛା, ଆଚ୍ଛା। ଭୋଗ ବି କରିବେ ସିଏ? ଆଚ୍ଛା, ଭୋଗ କୋଉମାନେ କରିବେ?
ଭୋଗ ସୁଆର ମାନେ କରିବେ।
ସୁଆର ମାନେ।
ବ୍ରାହ୍ମଣ।
ମାଟିର ମହାପର୍ବ ରଜ ମହୋତ୍ସବ। ଏହି ରଜ ମହୋତ୍ସବର ପହିଲି ରଜ, ରଜ ସଂକ୍ରାନ୍ତି ଓ ଶେଷ ରଜ ଦିନ ଅତ୍ୟନ୍ତ ଲୋକାରଣ୍ୟ ହୋଇଉଠେ ମାଙ୍କର ଏହି ପୀଠରେ। ଅପୂର୍ବ ଏ ପୀଠ। ଦେଖୁଛନ୍ତି ଭକ୍ତବନ୍ଧୁ, ଏକାଠି କେତେ ବିରାଡ଼ି, କେତେ ବିରାଡ଼ି। ମୁଁ ବୋଧେ ପ୍ରଥମ ଥର ଦେଖୁଛି କୌଣସି ପୀଠରେ ଏତେ ସଂଖ୍ୟକ ବିରାଡ଼ି। ଆହା, କେଡ଼େ ମନୋରମ ଦେଖୁଛନ୍ତି ତ? ହଁ।
ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆଜି ପ୍ରସିଦ୍ଧ ଦୈବୀ ପୀଠ ମା ବାଲି ହରଚଣ୍ଡୀଙ୍କ ପୀଠରୁ ଆପଣମାନଙ୍କୁ ମାଆକୁ ଦର୍ଶନ କରେଇଲି। ଆପଣମାନେ ନିଶ୍ଚିନ୍ତ ରୂପେ ଆସନ୍ତୁ, ମାତୃକୃପା ଲାଭ କରନ୍ତୁ, ଥରୁଟିଏ ଆସନ୍ତୁ ମା ବାଲି ହରଚଣ୍ଡୀ ପୀଠ। ମୁଁ ବାଲି ହରଚଣ୍ଡୀ ପୀଠରୁ ମୁନା ମହାନ୍ତି ଆପଣମାନଙ୍କୁ ଏଇଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ମା ଦୟାମୟୀ।